ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ। ଚଳିତ ସପ୍ତାହରେ 51,000 ତଳକୁ ଖସିଲା ସୁନା ଦର। ତେବେ ଜାଣି ରଖନ୍ତୁ, ଆପଣଙ୍କ ସହରରେ କେତେ ରହିଛି ଦାମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବଜାର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଖସୁଛି ସୁନା ଦର। ଭାରତୀୟ ବଜାରରେ ସୁନା ଦର ଚଳିତ ସପ୍ତାହରେ ହ୍ରାସ ପାଇଛି। ତେବେ ଗତକାଲି 10 ଗ୍ରାମ ପ୍ରତି 51,657 ଟଙ୍କା ରହିଥିଲା। ତେବେ ସପ୍ତାହ ଶେଷରେ ଏହା 51,185କୁ ଖସି ଆସିଥିଲା, ଅର୍ଥାତ୍ ଦର 466 ଟଙ୍କା କମିଥିଲା। ତେବେ ସପ୍ତାହର ଶେଷ କାରବାର ଦିନରେ ଦର 51,000 ତଳକୁ ଚାଲିଯାଇଥିଲା। ତେବେ ପରେ 51,000 ଅତିକ୍ରମ କରି ବନ୍ଦ ହୋଇଥିଲା। ତେବେ ଗତ ଗୁରୁବାର ସୁନା ଦର 10 ଗ୍ରାମ ପ୍ରତି 50,861 ଟଙ୍କା ଥିଲା। ତେବେ Indian Bullion and Jewellers Association ଅନୁସାରେ 24 କ୍ୟାରେଟ୍ ବିଶିଷ୍ଟ ସୁନାର ଦାମ ଜୁନ୍ 17 ତାରିଖରେ 51,169 ଟଙ୍କା ପହଞ୍ଚିଥିଲା। ସେହିପରି 22 କ୍ୟାରେଟ୍ ସୁନା ଦାମ 50,964 ଟଙ୍କା ଥିଲା। ତେବେ ଯଦି ଜୁନ୍ ଆରମ୍ଭରୁ ସୁନା ଦର ବିଚାର କରାଯାଏ, ତେବେ ଦର 1 ତାରିଖରେ 10 ଗ୍ରାମ ପିଛା 51,469 ଟଙ୍କା ରହିଥିଲା। ତେବେ ଏହି ଦରରେ ଜିଏସ୍ଟି ମିଶି ନାହିଁ। ଜିଏସ୍ଟି ମିଶିବା ପରେ ଦର ଆହୁରି ବଢ଼ିଯାଇଥାଏ। ସୂଚନାଯୋଗ୍ୟ, ଜୁଏଲର୍ସ ଆସୋସିଏସନ୍ ଛୁଟି ଦିନ ବ୍ୟତୀତ ଶନି ଓ ରବିବାର ଦର ଜାରି କରେ ନାହିଁ। ଏବେ ସୁନା ଦର ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ। ସେପଟେ ଆଜିଠାରୁ ଶସ୍ତାରେ ସୁନା ବିକିବେ କେନ୍ଦ୍ର ସରକାର। 1 ଗ୍ରାମରୁ 40 କିଲୋ ପର୍ଯ୍ୟନ୍ତ ସୁନା କିଣିପାରିବେ। ଅନଲାଇନ୍ ପେମେଣ୍ଟ କଲେ ମିଳିବ ଡିସକାଉଣ୍ଟ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ବଡ଼ ଖୁସି ଖବର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସୁନା ମଧ୍ୟ ଶସ୍ତାରେ ବିକିବେ କେନ୍ଦ୍ର ସରକାର। ଏଥିସହିତ ସୁନା ମଧ୍ୟ 51,000 ତଳକୁ ଖସିଛି। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣମାନେ କିଣିପାରିବେ।